ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅତେ ବନସ୍ତେ ମୋ ହାତ ଧରିବ। କରନା ଚାଲାଖି ମତେ, କରନା ଚାଲାଖି ମତେ, କରନା ଚାଲାଖି। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି? ଜଗିଛନ୍ତି ରାମ ନାରୀ। ମାରିଚ ଦୈତ ପଶିଲା ବନସ୍ତ, ପଶ୍ଚାତେ ଗଳାନ୍ତେ ରାମ। ଅତି ଉଚ୍ଚ ସୁରେ ମାରିଚ ସୁରେ ଡାକି ରକ୍ଷା କର ହେ ଲକ୍ଷ୍ମଣ, ରକ୍ଷା କର ହେ ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ଶୁଣିପାରୁଛ ବାବୁ, ଏ ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତର ଚିତ୍କାର।
ଶୁଣିପାରୁଛି ଦେବୀ, ଶୁଣିପାରୁଛି ଦେବୀ। ସେ ଆର୍ତ୍ତର ଚିତ୍କାର ଭାଇଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।
ନା ଲକ୍ଷ୍ମଣ, ସେ କରୁଣ ଡାକ ରାକ୍ଷସର ନୁହେଁ, ତୁମ ଭାଇଙ୍କର କଣ୍ଠସ୍ୱର ସ୍ପଷ୍ଟ ଭାସି ଆସୁଛି। ଯାଅ ବାବୁ, ତୁମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ତମେ ବିଚଳିତ ହୁଅ ନା, ଭାଇ ନିଶ୍ଚୟ ଫେରି ଆସିବେ। ଯାହାଙ୍କ ଆଦେଶ ମାତ୍ରେ ଆକାଶ ପାତାଳ ଗ୍ରହ ନକ୍ଷତ୍ର ଦଶ ଦିଗପାଳ ଆତଯାତ ହୁଅନ୍ତି, ତାକୁ ପୁଣି ବିପଦ ପଡ଼ିପାରେ? ତମେ ଧୈର୍ଯ୍ୟ ଧର ଦେବୀ, ତମେ ଧୈର୍ଯ୍ୟ ଧର, ଭାଇ ନିଶ୍ଚୟ ଫେରି ଆସିବେ।
ବୁଝିପାରିଲି ଲକ୍ଷ୍ମଣ, ତୁମ ନିଷ୍ଠୁର ଲଙ୍କାକୁ ବୁଝିଗଲି। ତମେ ଭାବୁଛ ଭାଇ ମରିଯାଉ, ସେଇ ମରିଗଲା ପରେ ମତେ ତମେ ଆଶା କରୁଛ।
ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି? ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି? ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅତେ ବନସ୍ତେ ମୋ ହାତ ଧରିବ।
ନା ଭାଉଜ, ମତେ ଏପରି କୁହ ନା। ନା, ମୁଁ ସେପରି କହି ନାହିଁ।
ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅତେ ବନସ୍ତେ ମୋ ହାତ ଧରିବ। କରନା ଚାଲାଖି ମତେ, କରନା ଚାଲାଖି ମତେ, କରନା ଚାଲାଖି। ହାତରେ ଡାକନ୍ତି ସ୍ୱାମୀ, ଯାଉନ ଅରଜନେ କିବା ସେ ପାଠ ପଢିନ।
ନା ଭାଉଜ, ମତେ ସେପରି କୁହ ନା।
ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାଜା କରିବାକୁ ବଳାଇଛ ମନ।
ନା, ମତେ ସେପରି କୁହ ନା ଭାଉଜ, ମତେ ସେପରି କୁହ ନା।
ଭାତୁ ଭାଜା ମାତୁ ସରି ତମେ କି ଜାଣିନ, ବିଦ୍ୟା ଅରଜନେ କିବା ସେ ପାଠ ପଢିନ।
ନା, ମତେ ଆଉ ସେପରି କୁହ ନା ଭାଉଜ, ମୁଁ ସେପରି ଶୁଣି ପାରିବି ନାହିଁ।
ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାଜା କରିବାକୁ ବଳାଇଛ ମନ। ସେ ଆଶା ତେଜ ଲକ୍ଷ୍ମଣ ଫୁଟିଯିବ ଆଖି, ତୁମ ଫୁଟିଯିବ ଆଖି। ଆତୁରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି?
ନା ନା ଭାଉଜ, ମତେ ସେପରି କୁହ ନା ଭାଉଜ।
ହେ ଭଗବାନ, ଏ ନିଷ୍ଠ କଥା ଶୁଣାଇଲେ କର୍ଣ୍ଣେ, ଯାହାଙ୍କୁ ମାତୃ ଭାବି ଆରାଧ୍ୟ ଦେବୀ ରୂପେ ପୂଜା କରି ଆସିଛି, ତାଙ୍କ ଠାରୁ କଠୋର ଭାଗ୍ୟ ଶୁଣିବାକୁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହେଲେ ମୁଁ କଣ ଶୁଣିଲି? ଧିକ୍ ମୋ କର୍ମକୁ। ହେ ଦେବୀ, ମତେ ସେହିପରି ଭାବନା ତୁମକୁ ଜଗି ରହିବା ପାଇଁ ଭାଇ ମତେ ଆଦେଶ କରିଥିବାରୁ ମୁଁ ତୁମକୁ ଛାଡ଼ି ଯାଇପାରୁନାହିଁ। ହେଲେ ମୋ କଥାକୁ ବୁଝି ନପାରି ବାଧ୍ୟ କରି ପଠାଉଛ। ଯାଉଛି ଦେବୀ, ଭାଇଙ୍କୁ ବିପଦରୁ ଉଦ୍ଧାର କରି ଆଣିବି। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଆଗରେ ତିନି ଗାର କରି ଯାଉଛି। ଏ ଲକ୍ଷ୍ମଣ ରେଖା ଡେଇଁ ଯିବନି କୁଆଡ଼େ।